ଆଜିର ପ୍ରଶ୍ନ, କେତେ ଦୂରରୁ ମୋବାଇଲ ଦେଖିଲେ ଆଖି ସବୁବେଳେ ସୁସ୍ଥ ରୁହେ? ଅପସନ୍ ଏ 15 ସେଣ୍ଟିମିଟର, ବି 20 ସେଣ୍ଟିମିଟର, ଡି 25 ସେଣ୍ଟିମିଟର, ଡି 28 ସେଣ୍ଟିମିଟର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 25 ସେଣ୍ଟିମିଟର। 25 ସେଣ୍ଟିମିଟର ଦୂରରୁ ମୋବାଇଲ ଦେଖିଲେ ଆଖି ସବୁବେଳେ ସୁସ୍ଥ ରୁହେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ସୌନ୍ଦର୍ଯ୍ୟ ବଢ଼ିଥାଏ? ଅପସନ୍ ଏ କଦଳୀ, ବି ଗାଜର, ସି କମଳା, ଡି ନଡ଼ିଆ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କମଳା। କମଳା ଖାଇବା ଦ୍ୱାରା ସୌନ୍ଦର୍ଯ୍ୟ ବଢ଼ିଥାଏ। ଭାରତର କେଉଁ ରାଜ୍ୟରେ ଲୋକମାନେ କଦଳୀ ପତ୍ରରେ ଖାଇଥାନ୍ତି? Option A Haryana, B Gujarat, C Odisha, D Tamil Nadu. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ତାମିଲନାଡ଼ୁ। ଭାରତର ତାମିଲନାଡ଼ୁ ରାଜ୍ୟରେ ଲୋକମାନେ କଦଳୀ ପତ୍ରରେ ଖାଇଥାନ୍ତି। ଭାରତର କେଉଁ ରାଜ୍ୟକୁ କୋଇଲାର ଭଣ୍ଡାର ବୋଲି କୁହାଯାଏ? Option A Haryana, B Gujarat, C Odisha, D Jharkhand. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଝାଡ଼ଖଣ୍ଡ। ଭାରତର ଝାଡ଼ଖଣ୍ଡ ରାଜ୍ୟକୁ କୋଇଲାର ଭଣ୍ଡାର ବୋଲି କୁହାଯାଏ। ଭାରତ ଅଲିମ୍ପିକ୍ସ ଖେଳରେ ପ୍ରଥମେ କେବେ ସ୍ୱର୍ଣ୍ଣ ପଦକ ଜିତିଥିଲା? ଅପସନ୍ ଏ 1928 ମସିହା, ବି 1942 ମସିହା, ସି 1980 ମସିହା, ଡି 1996 ମସିହା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 1928 ମସିହା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଅଧିକ ପାଣି କେଉଁ ଦେଶରେ ଅଛି? Option A Bharat, B Brazil, C America, D Russia. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ବ୍ରାଜିଲ। ବିଶ୍ୱର ସବୁଠାରୁ ଅଧିକ ପାଣି ବ୍ରାଜିଲ ଦେଶରେ ଅଛି। କେଉଁ ରୋଗରେ ଦୁନିଆର ଅଧିକାଂଶ ଲୋକଙ୍କର ମୃତ୍ୟୁ ହୋଇଥାଏ? Option A heart attack, B cancer, C ଜଳାନ୍ତକ, D acidity. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ହାର୍ଟ ଆଟାକ୍। ଚାହା ପିଇ ସାରି ସଙ୍ଗେ ସଙ୍ଗେ କ'ଣ ଖାଇଲେ ମଣିଷ ମରିଯାଇପାରେ? ଅପସନ୍ ଏ ଲେମ୍ବୁ, ବି କଦଳୀ, ସି ଦହି, ଡି ଥଣ୍ଡା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଲେମ୍ବୁ। ଚାହା ପିଇ ସାରି ସଙ୍ଗେ ସଙ୍ଗେ ଲେମ୍ବୁ ଖାଇଲେ ମଣିଷ ମରିଯାଇପାରେ। କେଉଁ ଡାଲିରେ ସବୁଠାରୁ ଅଧିକ କାଲସିୟମ ଥାଏ? ଅପସନ୍ ଏ ମୁଗ, ବି ହରଡ଼, ସି ବିରି, ଡି ମସୁର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମୁଗ। କେଉଁ ଗଛର ପତ୍ରକୁ ଦେହରେ ଲଗାଇଲେ ଗୋଟିଏ ବି ମଶା ଲାଗନ୍ତି ନାହିଁ? ଅପସନ୍ ଏ ଅରଖ ପତ୍ର, ବି ପିଆଜ ପତ୍ର, ସି ତୁଳସୀ ପତ୍ର, ଡି ବେଲପତ୍ର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଅରଖ ପତ୍ର। କେଉଁ ରସ ପିଇକରି ବସ୍‌ରେ ଯାତ୍ରା କଲେ ବାନ୍ତି ଲାଗେ ନାହିଁ? ଅପସନ୍ ଏ ଅଦା ରସ, ବି ପିଆଜ ପତ୍ର ରସ, ସି ତୁଳସୀ ପତ୍ର ରସ, ଡି ବେଲପତ୍ର ରସ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଅଦା ରସ। ଅଦା ରସ ପିଇକରି ବସ୍‌ରେ ଯାତ୍ରା କଲେ ବାନ୍ତି ଲାଗେ ନାହିଁ? କେଉଁ ଜୀବ ଲୁହାକୁ ବି ହଜମ କରିପାରେ? ଅପସନ୍ ଏ ସିଂହ, ବି ଭାଲୁ, ସି କୁମ୍ଭୀର, ଡି ମୂଷା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କୁମ୍ଭୀର। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଅଧିକ ବାତ୍ୟା ଆସିଥାଏ? Option A Haryana, B Gujarat, C Odisha, D Jharkhand. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଓଡ଼ିଶା। ଭାରତର ଓଡ଼ିଶା ରାଜ୍ୟରେ ଅଧିକ ବାତ୍ୟା ଆସିଥାଏ। ମଣିଷ ମିଛ କହିବା ସମୟରେ ତାର କେଉଁ ଅଙ୍ଗ ଗରମ ହୋଇଯାଏ? ଅପସନ୍ ଏ ଆଖି, ବି ନାକ, ସି ମୁଣ୍ଡ, ଡି କାନ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି କାନ। ମଣିଷ ମିଛ କହିବା ସମୟରେ କାନ ଗରମ ହୋଇଯାଏ। କେଉଁ ପକ୍ଷୀର ତୀକ୍ଷ୍ଣ ଆଖି ଦୃଷ୍ଟି ରହିଛି? ଅପସନ୍ ଏ ବଗ, ବି ପାରା, ସି କୋଇଲି, ଡି ବାଜପକ୍ଷୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ବାଜପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ମାଛ ତେଲ ଖାଇଲେ କେଉଁ ରୋଗ ଶୀଘ୍ର ଭଲ ହୋଇଥାଏ? ଅପସନ୍ ଏ ହାର୍ଟ ଆଟାକ୍, ବି ଶ୍ୱାସ ରୋଗ, ସି ଜଳାନ୍ତକ, ଡି ଏସିଡ଼ିଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଶ୍ୱାସ ରୋଗ। ମାଛ ତେଲ ଖାଇଲେ ଶ୍ୱାସ ରୋଗ ଶୀଘ୍ର ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅମୃତଭଣ୍ଡା ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ହାର୍ଟ ଆଟାକ୍, ବି ଶ୍ୱାସ ରୋଗ, ସି ଜଳାନ୍ତକ, ଡି ଏସିଡ଼ିଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ହାର୍ଟ ଆଟାକ୍। ଅମୃତଭଣ୍ଡା ଖାଇବା ଦ୍ୱାରା ହାର୍ଟ ଆଟାକ୍ ରୋଗ ଠିକ୍ ହୋଇଥାଏ। ଇନ୍ଦ୍ରଧନୁର କେତୋଟି ରଙ୍ଗ ଥାଏ? ଅପସନ୍ ଏ ଛଅଟି, ବି ସାତଟି, ସି ଆଠଟି, ଡି ନଅଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ସାତଟି। ଇନ୍ଦ୍ରଧନୁର ସାତଟି ରଙ୍ଗ ଥାଏ। ପରବର୍ତ୍ତୀ ପ୍ରଶ୍ନ, ଡାଲି ଜାତୀୟ ଦ୍ରବ୍ୟରେ କ'ଣ ରଖିଲେ ପୋକ ଲାଗନ୍ତି ନାହିଁ? ଅପସନ୍ ଏ ଶୁଖିଲା ଲଙ୍କା, ବି ପିଆଜ ପତ୍ର, ସି ତୁଳସୀ ପତ୍ର, ଡି ଲୁଣ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଶୁଖିଲା ଲଙ୍କା। ଡାଲି ଜାତୀୟ ଦ୍ରବ୍ୟରେ ଶୁଖିଲା ଲଙ୍କା ରଖିଲେ ପୋକ ଲାଗନ୍ତି ନାହିଁ। କେଉଁ ଜୀବ ସବୁଠାରୁ ଅଧିକ ଶୋଇଥାଏ? ଅପସନ୍ ଏ ଭାଲୁ, ବି କୁକୁର, ସି ସିଂହ, ଡି ବିଲୁଆ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ସିଂହ।